ଦେଶରେ ପୁଣି ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1,26,789 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ମହାମାରୀ 685 ଜଣଙ୍କର ଜୀବନ ନେଇଛି। ଦେଶରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 1,29,28,000 ପାର କରିଥିବା ବେଳେ 1,18,00,000ରୁ ଅଧିକ ସୁସ୍ଥ ହେଲେଣି। ତେବେ ମୋଟ ମୃତ୍ୟୁ ସଂଖ୍ୟା 1,66,862ରେ ପହଞ୍ଚିଛି। ପୁଣିଥରେ କହି ରଖୁଛୁ, ଦେଶରେ ପୁଣି ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। ଦିନକୁ ଦିନ ସଂକ୍ରମଣର ଗ୍ରାଫ ଉପରମୁହାଁ ହେବାରେ ଲାଗିଛି। ଗତ 24 ଘଣ୍ଟାରେ 1,26,789 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ମହାମାରୀ 685 ଜଣଙ୍କର ଜୀବନ ନେଇଛି। ଦେଶରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 1,29,28,000 ପାର କରିଥିବା ବେଳେ 1,18,00,000ରୁ ଅଧିକ ସୁସ୍ଥ ହେଲେଣି। ତେବେ ମୋଟ ମୃତ୍ୟୁ ସଂଖ୍ୟା ରହିଛି 1,66,862। ସେହିପରି ରାଜ୍ୟରେ ଆଜି 879 ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 24 ଘଣ୍ଟାରେ 879 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 879 ପଜିଟିଭ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 518 ରହିଥିବା ବେଳେ ଲୋକାଲ କେସ୍ ରହିଛି 361। ଦେଶରେ କରୋନା ସଂକ୍ରମଣ ସଂଖ୍ୟା ବଢୁଥିବା ବେଳେ ରାଜ୍ୟରେ ମଧ୍ୟ ତାଳ ଦେଇ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଏକ ପ୍ରକାର ହଜାରେ ମୁହାଁ ହେଲାଣି କରୋନା ପଜିଟିଭ ସଂଖ୍ୟା। ଆଜି ରାଜ୍ୟରୁ 879 ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 24 ଘଣ୍ଟାରେ 879 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 518 ପଜିଟିଭ ବାହାରିଥିବା ବେଳେ ଲୋକାଲ କେସ୍ ରହିଛି 361। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଯୋଡ଼ି ହେଉଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ଧର, ସଂକ୍ରମଣ ଏତେ ମାତ୍ରାରେ ବଢୁଛି, ସମଗ୍ର ଦେଶ କଥା ଯଦି କହିବା, ଆଜି ଦୈନିକ ରେକର୍ଡ ସଂଖ୍ୟା ମଧ୍ୟ ଭାଙ୍ଗିଛି, 1,26,000 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ସେହିପରି ରାଜ୍ୟରେ ମଧ୍ୟ ହଜାରେ ମୁହାଁ ହେଲାଣି ସଂକ୍ରମିତଙ୍କ ସଂଖ୍ୟା।
ହଁ, ନିଶ୍ଚୟ ଏଟା ଚିନ୍ତାଜନକ ଜିନିଷ। ରାଜ୍ୟ କୁହନ୍ତୁ କିମ୍ବା ଦେଶ କୁହନ୍ତୁ, ସଂକ୍ରମଣ ହାର ଧୀରେ ଧୀରେ ବଢି ଚାଲିଛି। ଆମେ ଆଗରୁ ବି ଜାଣିଛେ, ବର୍ତ୍ତମାନ ୟୁକେ ଷ୍ଟ୍ରେନ୍ ଯୋଉଟା କି ସବୁଠୁ ପ୍ରମୁଖ କାରଣ ଯୋଉ ଆମ ସଂକ୍ରମଣର, ତଥା ଲୋକମାନେ ଯୋଉ କୋହଳ ମନୋଭାବ କରୁଛନ୍ତି, ସେଟା ଗୋଟେ ଅନ୍ୟତମ କାରଣ। ଏବେ ଯୋଉ 70% ଅଧିକ ସଂକ୍ରମଣଶୀଳ ଭୂତାଣୁ ଅଛି, ଯୋଉଟା କି ମ୍ୟୁଟେଟେଡ ଭୂତାଣୁ, ଏଇ ମାଧ୍ୟମରେ ଆମେ ଦେଖୁଛେ ପ୍ରତିଦିନ ତା ପରଦିନଠୁ କିଛି ନୂଆ ରେକର୍ଡ କରୁଛି। ଆପଣ ଦେଖନ୍ତୁ, ସେପ୍ଟେମ୍ବର 17 ତାରିଖରେ ପ୍ରଥମ ପର୍ଯ୍ୟାୟର ଯୋଉ ସଂକ୍ରମଣ ଥିଲା, ସେଟା 97,800 ପାଖାପାଖି ସଂକ୍ରମଣ ଥିଲା, 1 ଲକ୍ଷ ଛୁଇଁ ନଥିଲା। କିନ୍ତୁ ବିଗତ କିଛି ଦିନ ଧରି 1 ଲକ୍ଷରୁ ଉର୍ଦ୍ଧ୍ୱ ଯୋଉ ସଂକ୍ରମଣ ହଉଛି। ଆଉ ତାଠୁ ବଡ ଚିନ୍ତାଜନକ ଜିନିଷ ହଉଛି, ଗୋଟିଏ ରାଜ୍ୟରେ ସବୁଠୁ ଅଧିକା ସଂକ୍ରମଣ ହଉଛି, ସେଇ ରାଜ୍ୟରୁ ଆମ ରାଜ୍ୟକୁ କୁହନ୍ତୁ କିମ୍ବା ଅନ୍ୟ ରାଜ୍ୟ ଗୁଡିକରେ ଯେହେତୁ ଯାତାୟାତ ସବୁ କିଛି ବ୍ୟାହତ ହଉନାହିଁ, ତେଣୁ ସଂକ୍ରମଣ ଅନ୍ୟ ରାଜ୍ୟ ଗୁଡିକରୁ ବଢୁଛି। ଆଉ ଗୋଟେ ବଡ ଚିନ୍ତା ଜିନିଷ, ଆମର ଯୋଉ ପାର୍ଶ୍ୱବର୍ତ୍ତୀ ରାଜ୍ୟ ଗୁଡିକ ଅଛି, ଯେମିତି ଛତିଶଗଡ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ତାର ସଂକ୍ରମଣ ମଧ୍ୟ ହୁ ହୁ ହେଇ ବଢୁଛି। ଆଉ ତା ମାଧ୍ୟମରେ ଆମ ରାଜ୍ୟକୁ ମଧ୍ୟ ସଂକ୍ରମଣ ଧୀରେ ଧୀରେ ବଢିଲାଣି। ହଜାରେ ମୁହାଁ ସଂକ୍ରମଣ ହେଲାଣି।
ଇଏ ତ ସବୁ ହେଉଛି ତମାମ କାରଣ ଯୋଉଥିପାଇଁ କି ସଂକ୍ରମଣର ଗ୍ରାଫ ବର୍ତ୍ତମାନ ଉପରମୁହାଁ ଏବଂ 1,26,000 ଉପରେ ଆଜି ରହିଛି ଏବଂ ପ୍ରତିଦିନ ରେକର୍ଡ ଭାଙ୍ଗୁଛି ପଜିଟିଭ ସଂଖ୍ୟା। ତେବେ କାରଣ ଆଉ ନିରାକରଣ କେବଳ ଆଉ କୋଭିଡ ନିୟମ ଗୁଡ଼ିକ ମାନିଲେ ହିଁ ସଂଖ୍ୟା କମିବ ନା ସରକାରଙ୍କ ତରଫରୁ ଆଉ କଣ ନୂଆ ଷ୍ଟ୍ରାଟେଜି ତିଆରି କରାଯାଉଛି?
ଶୁଣନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ପେଟ ପାଟଣାକୁ, ଆମ ଜୀବନ ଜୀବିକାକୁ ଦେଖିବା, ଆମେ ଲକଡାଉନ ସଟଡାଉନ ଭଳି ସ୍ଥିତିକୁ ଯିବାର ଆଉ କୌଣସି ବ୍ୟବସ୍ଥା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ଜିନିଷ ଯୋଉଟା କି ସମସ୍ତଙ୍କୁ ମାନିବାକୁ ପଡିବ, ଆମକୁ ଯୋଉ SMS କହୁଥିଲୁ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, ତା ସହିତ ଭ୍ୟାକ୍ସିନ।
ଅର୍ଥାତ୍ ଡକ୍ଟର ଧର, ଯେହେତୁ ସଂଖ୍ୟା ବଢୁଛି, ଲକଡାଉନ ସଟଡାଉନର ସ୍ଥିତି ମଧ୍ୟ ପୁଣି ଆସିପାରେ।
ନିଶ୍ଚୟ ଆସିପାରେ, ଯଦି ଅତ୍ୟଧିକ ସଂକ୍ରମଣ ବଢିଲା, ତା ସହିତ ମୃତ୍ୟୁ ହାର ବି ବଢିଲା। ବର୍ତ୍ତମାନ ଦେଖନ୍ତୁ, ମୃତ୍ୟୁ ହାର ବି ଧୀରେ ଧୀରେ ଏକ୍ସପୋନେନ୍ସିଆଲି ବଢି ବଢି ଚାଲିଛି। ଆଗତ ଦିନ ଗୁଡାକରେ ଯଦି ମୃତ୍ୟୁ ହାର ଆହୁରି ବଢିଲା, ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଯେମିତି ନାଇଟ୍ କର୍ଫ୍ୟୁ କରୁଛନ୍ତି, ଡେ କର୍ଫ୍ୟୁ କରିବା ପାଇଁ ଚିନ୍ତା କରୁଛନ୍ତି, ଆଗତ ଦିନ ଗୁଡିକରେ ଲକଡାଉନ ସଟଡାଉନ ସ୍ଥିତିକୁ ମଧ୍ୟ ଆସିପାରେ। ତେଣୁ ସମସ୍ତଙ୍କୁ ସଂଯତ ହେବା ଦରକାର ଅଛି ଏବଂ ନିୟମ ଗୁଡିକ ମାନିବାକୁ ଅଛି। ଆଉ ଗୋଟେ ଜିନିଷ ହେଲା ଭ୍ୟାକ୍ସିନେସନ ପ୍ରୋସେସ।
ଡକ୍ଟର ଧର, ଯୋଉମାନେ ସଂକ୍ରମିତ ହେଉଛନ୍ତି ତାଙ୍କର ଚିକିତ୍ସା ବର୍ତ୍ତମାନ କିଭଳି ଚାଲିଛି? ପୂର୍ବରୁ ଯେଉଁଭଳି ହେଉଥିଲା ସେଇଭଳି?
ବର୍ତ୍ତମାନ ଯୋଉ ସଂକ୍ରମିତ ଆସୁଛନ୍ତି, ଆମେ ଯେତିକି ପେସେଣ୍ଟ ଦେଖୁଛୁ, ବର୍ତ୍ତମାନ ନୂଆ ସଂକ୍ରମଣ ହାର ଧୀରେ ଧୀରେ ପ୍ରତିଦିନ ବଢି ବଢି ଚାଲିଛି। କିନ୍ତୁ ଗୋଟିଏ ଆଶ୍ୱସ୍ତିର ଜିନିଷ, ଲୋକମାନେ ଟିକେ ଏଥର ବେଶୀ ସତର୍କ ଅଛନ୍ତି, ଜଲ୍ଦି ସେମାନେ ଡାକ୍ତରଖାନାକୁ ଆସୁଛନ୍ତି ଚିକିତ୍ସାକୁ, ଆଉ ବହୁତ ବେଶୀ ସେମାନଙ୍କର ବେଶୀ କ୍ରିଟିକାଲ ହଉନାହାନ୍ତି। ଗଲା ବର୍ଷ ଯେତିକି ପେସେଣ୍ଟ ଦେଖୁଥିଲୁ ଯେଉଁମାନଙ୍କୁ ବେଶୀ ଭେଣ୍ଟିଲେଟର ଲାଗୁଥିଲା, ଏ ବର୍ଷ ଟିକେ କମ ଭେଣ୍ଟିଲେଟର ଲାଗୁଛି, କମ ସେମାନେ ସିରିୟସ ହେଲା ପୂର୍ବରୁ ପଳେଇ ଆସୁଛନ୍ତି। ତେଣୁ ଟ୍ରିଟମେଣ୍ଟ ପଦ୍ଧତିରେ ରହିଲେ ସେମାନଙ୍କର ରିକଭରି ବହୁତ ଭଲ ହଉଛି। କିନ୍ତୁ ଗୋଟେ ଜିନିଷ ମୁଁ କହିବି, ଏଥରର ଲକ୍ଷଣ ଆର ଲକ୍ଷଣ ଭିତରେ ଡିଫରେନ୍ସ ଅଛି। ଆରଥର ଯୋଉ ଧଇଁ ସଇଁ ହେଇ ଚେଷ୍ଟ ପେନ୍ ହେଇ ବେଶୀ ଆସୁଥିଲେ, ଏବେ ସେଇ ପର୍ଯ୍ୟାୟର ଲୋକ ବେଶୀ ଆସୁନାହାନ୍ତି। ତେଣୁ ସେଇ ଗୋଟେ ଜିନିଷ ଆଶ୍ୱସ୍ତିର ଜିନିଷ, ଟ୍ରିଟମେଣ୍ଟ ପାଇଁ ଲୋକ ଏବେ ସତର୍କ ଅଛନ୍ତି।
ଡକ୍ଟର ଧର, ଶେଷ ପ୍ରଶ୍ନ, ଏବେ ଯୋଉ ସଂକ୍ରମଣ ବଢୁଛି, କୋଉ ବର୍ଗର ଲୋକଙ୍କୁ ଇଏ ଅଧିକ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି?
ବର୍ତ୍ତମାନ ଦେଖନ୍ତୁ, ଯୋଉ ନୂଆ ସଂକ୍ରମଣର ଯୋଉ ହାର ଅଛି, ଯୋଉ ଦ୍ୱିତୀୟ ଲହରୀରେ ଦେଖାଯାଉଛି ଛୋଟ ଛୁଆମାନଙ୍କୁ ବେଶୀ ହଉଛି। ଆଉ ପୂର୍ବରୁ ଯେମିତି ଯୋଉମାନଙ୍କୁ ହଉଥିଲା ସେମାନଙ୍କୁ ବୃଦ୍ଧ ବୟସ ବ୍ୟକ୍ତି ମାନଙ୍କୁ ହଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସେମାନେ ଭ୍ୟାକ୍ସିନେଟେଡ ଅଛନ୍ତି, ଏବେ ଦେଖୁଛନ୍ତି 45 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ବେଶୀ କର୍ମଜୀବୀ ଅଛନ୍ତି ସେମାନଙ୍କୁ ବେଶୀ ହଉଛି। ଆଉ
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ, ମୂଲ୍ୟବାନ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିବାରୁ। ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଜି ରାଜ୍ୟରେ ମଧ୍ୟ 1000 ମୁହାଁ ହେଲାଣି ସଂଖ୍ୟା। ଆଜି ଗୋଟିଏ ଦିନରେ 879 ପଜିଟିଭ ଚିହ୍ନଟ ହୋଇଛି। ପୁରା ସୂଚନା କ'ଣ?
ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ବଢି ବଢି ଚାଲିଛି। ଗତକାଲି 791 ଜଣ ପଜିଟିଭ ଚିହ୍ନଟ ହେଇଥିଲେ, କିନ୍ତୁ ଆଜି 879, 879, ଅର୍ଥାତ୍ ପାଖାପାଖି 1000 ମୁହାଁ କରୋନା ବର୍ତ୍ତମାନ ହେଇଛି ଓଡିଶାରେ ଏବଂ ସଂଖ୍ୟା ବଢି ବଢି ଯାଉଛି। ଏବଂ ବିଭିନ୍ନ ଜିଲ୍ଲାରେ ପ୍ରଥମେ ଯୋଉ କୁହାଯାଉଥିଲା କେବଳ ସୀମାବର୍ତ୍ତୀ ଜିଲ୍ଲାରୁ ପଜିଟିଭ ସଂଖ୍ୟା ଅଧିକ ବାହାରୁଛି, ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ପଜିଟିଭ ସଂଖ୍ୟା ବାହାରୁଛି। ଯେମିତି ଆଜି ଅନୁଗୁଳରେ 20, ବାଲେଶ୍ୱରରେ 22, ବରଗଡ଼ରେ 53, ବରଗଡ଼ ଯେହେତୁ ସୀମାବର୍ତ୍ତୀ ଜିଲ୍ଲା ଛତିଶଗଡ଼କୁ ଲାଗିଛି ସେଥିପାଇଁ 53, ଭଦ୍ରକରେ 17, ବଲାଙ୍ଗୀରରେ 26, ଏଭଳି ଭାବେ ପଜିଟିଭ ଚିହ୍ନଟ ହେଇଛନ୍ତି। ଠିକ ସେଭଳି ଭାବରେ ଆପଣ ଦେଖିବେ କଟକରେ 50 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ଗଞ୍ଜାମରେ 31 ଏବଂ ଠିକ ସେଭଳି ଭାବରେ କଳାହାଣ୍ଡିରେ 43, କଳାହାଣ୍ଡି ମଧ୍ୟ ସୀମାବର୍ତ୍ତୀ ଛତିଶଗଡ଼କୁ ଲାଗିଛି, ସେଥିପାଇଁ 43 ପଜିଟିଭ ଚିହ୍ନଟ ହେଇଛନ୍ତି। କେନ୍ଦୁଝର 25, ଖୋର୍ଦ୍ଧା 144। କିଭଳି ଭାବରେ ଭୁବନେଶ୍ୱରରେ ରାଇଜ କରୁଛି ପଜିଟିଭ ଚିହ୍ନଟ ହଉଛନ୍ତି ଭୁବନେଶ୍ୱରରେ 144 ଖୋର୍ଦ୍ଧାରୁ। ଠିକ ସେଭଳି ଭାବରେ ଯଦି ଦେଖିବେ ନୂଆପଡା 61 ଏବଂ ପୁରୀରୁ 45 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସମ୍ବଲପୁରରୁ 48 ଏବଂ ସୁନ୍ଦରଗଡ଼ରୁ 131, ଅର୍ଥାତ୍ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ବର୍ତ୍ତମାନ ସବୁଠୁ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ତା ସହିତ ସୀମାବର୍ତ୍ତୀ ଜିଲ୍ଲା ମାନଙ୍କରେ ମଧ୍ୟ ପଜିଟିଭ ସଂଖ୍ୟା ବଢି ବଢି।
କରୋନା ସଂକ୍ରମିତଙ୍କର ଡେଥର କିଛି ସୂଚନା ଅଛି କି, କିଛି ସଂଖ୍ୟା ଅଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଡେଥ୍ ନେଇକି କୌଣସି ଇନଫର୍ମେସନ ଆସିନାହିଁ। ଗତକାଲି ଜଣଙ୍କର ଡେଥ୍ ହେଇଥିଲା, ଆଜି କେତେ ଜଣଙ୍କର ଡେଥ୍ ହେଇଛି ବର୍ତ୍ତମାନ ସୁଦ୍ଧା ଆଇଏନପିଆର ଡିପାର୍ଟମେଣ୍ଟ କୌଣସି ଟ୍ୱିଟ୍ କରିନାହିଁ। କିନ୍ତୁ ପଜିଟିଭ ସଂଖ୍ୟା ବଢି ବଢି ଯାଉଛି ଏବଂ ଯୋଉଥିପାଇଁ ରାଜ୍ୟ ସରକାର ଅନେକ କିଛି ପଦକ୍ଷେପ ନେଉଛନ୍ତି। ଗତକାଲି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ କୋଭିଡ କେୟାର ସେଣ୍ଟର ଯାହା ପୂର୍ବରୁ ଥିଲା, ଯେତେବେଳେ କରୋନା ପିକ୍ରେ ଥିଲା, ଯେତେବେଳେ ଖୋଲାଯାଇଥିଲା, ସେ ତାକୁ ମଧ୍ୟ ପ୍ରସ୍ତୁତ କରିକି ରେଡି କରି ରଖିବା ପାଇଁ କୁହାଯାଇଛି ଏବଂ ସେଥିପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ହୋମ ଆଇସୋଲେସନରେ ରହିବେ ଯୋଉମାନେ ପଜିଟିଭ ହଉଛନ୍ତି, ହୋମ ଆଇସୋଲେସନ ରହିବେ। ଯୋଉମାନଙ୍କ ହୋମ ଆଇସୋଲେସନର ଫେସିଲିଟିଜ ନଥିବ ତାଙ୍କୁ କୋଭିଡ କେୟାର ସେଣ୍ଟରକୁ ଅଣାଯାଇକି ଟ୍ରିଟମେଣ୍ଟ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି।
ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ପ୍ରଶାସନିକ ସ୍ତରରେ ମଧ୍ୟ ତୟାରୀ ଚାଲିଛି, ପ୍ରସ୍ତୁତି ଚାଲିଛି। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପୁଣି ଥରେ ପ୍ରସ୍ତୁତ ବା ସଜାଗ ରଖିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି, ଏଇଥିପାଇଁ କି ରାଜ୍ୟରେ ପୁଣି ଥରେ ପଜିଟିଭ ସଂଖ୍ୟା, କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି।